ଜଙ୍ଗଲରେ ବହୁତ ଜୋରେ ଖରା ହେଉଥିଲା। ଖରାର ପ୍ରକୋପରେ ପୁରା ଜଙ୍ଗଲର ଚଢ଼େଇମାନଙ୍କୁ ବହୁତ ଜୋରେ ଗରମ ଲାଗୁଥିଲା। ସେମାନେ ତ ସହିପାରୁନଥିଲେ।
ପିଲାମାନେ, ତମେ ଏଇଠି ବସାରେ ଥାଅ, ମୁଁ ଯାଉଛି କିଛି ଥଣ୍ଡା ପାଣି ନେଇ ଆସିବି ତମମାନଙ୍କ ପାଇଁ।
ମା, କଣ ସେ ଭୁଲା ସେଠ ଭଳିଆ ଆମ ଘରେ ଘାସର କୁଲର ହେଇପାରିବନି? ଆମେ କଣ ଥଣ୍ଡା ପବନ ଖାଇପାରିବାନି?
ଗୁଡ଼ିଆ, ଆମେ ହଉଛୁ ପରିଶ୍ରମ କରୁଥିବା ଚଢ଼େଇ, ଖଟିଲେ ଖାଇବା। ଭୁଲା ସେଠ ଭଳିଆ କେମିତି କୁଲରରେ ଶୋଇପାରିବା କହିଲ?
ଜଙ୍ଗଲ ମଝିରେ ବଡ଼ ଲିମ୍ବ ଗଛ, ତା ଉପରେ ଭୁଲା ସେଠର ଘର। ତାର ଗୋଟେ ଘାସର କୁଲର ଥିଲା ଆଉ ତାର ପଙ୍ଖାକୁ କାଳୁ କାଉ ହାତରେ ବୁଲଉଥିଲା।
ଆରେ କାଳୁ, ଜଲ୍ଦି ଜଲ୍ଦି ବୁଲା, ଏ ଗରମ ମୁଁ ସହିପାରୁନି। ମୋର ତ ଏମିତି କୁଲରଟା ଅଛି ଯେ ଟିକେ ଥଣ୍ଡା ପବନ ହେଉଛି। ଚଢ଼େଇମାନେ କେମିତି ରହୁଥିବେ କେଜାଣି?
ସେଠ ଆଜ୍ଞା, ଗରିବ ଚଢ଼େଇ ମାନେ ତ ଗରମରେ ରହିବେ, ଆପଣ ତ ଧନୀ ଚଢ଼େଇ, ଆପଣ ତ ନିଶ୍ଚିତ କୁଲରରେ ରହିବେ, ଥଣ୍ଡା ପବନ ଖାଇବେ।
ମିଟୁ ହରିଆଲି ଦୁଇ ଜଣଙ୍କର ପରିବାର ଦୋକାନ ଥିଲା। ହେଲେ ଏତେ ଗରମ ହେଉଥିଲା ଆଉ ଖରା ହେଉଥିଲା, ତାଙ୍କ ପରିବା ଦୋକାନ ଭଲରେ ଚାଲୁ ବି ନଥିଲା।
ହରିଆଲି, ଦେଖ ତ, ଏତେ ଜୋର ଗରମ ହଉଛି, ଆଜି କିଛି ବି ବିକ୍ରି ହେଲାନି।
ମିଟୁଜି, ସେ କଥା ଛାଡ଼ ପରିବା କଥା। ସୁନ୍ଦରୀର ପିଲାମାନେ ଦେଖିଲେ କେତେ ଛୋଟ, ଏତେ ଗରମରେ ସେ କେତେ ହଇରାଣ ହଉଛନ୍ତି। କାଶ ଆମେ ତାଙ୍କୁ ସାହାଯ୍ୟ କରିପାରିଥାନ୍ତେ।
ସୁନ୍ଦରୀ ଚଢ଼େଇ ଯେତେବେଳେ ତା ପିଲାମାନଙ୍କ ପାଇଁ ଥଣ୍ଡା ପାଣି ଆଉ ଦାନା ଖୋଜିବାକୁ ଯାଇଥିଲା, ସେତିକିବେଳେ ବାଟରେ ତାର ବଣ୍ଟି ପାରା ସହିତ ଦେଖାହେଲା, ଯିଏକି ଗୋଟେ ମେକାନିକ୍ ଥିଲା।
ଆଚ୍ଛା ଭଉଣୀ, ଏଠି କାହାର କିଛି ଏସି କି କୁଲର ଅଛି କହିଲ? ମୁଁ ମେକାନିକ ସଜାଡ଼ି ଦେବି ଆଉ ନୂଆ କୁଲର ତିଆରି ବି କରିଦେବି।
ଭାଇ, ଆମେ ତ ଗରିବ, ଖାଇବାକୁ ପାଉନୁ, ପାଣି ବି ପାଉନୁ, କୁଲର କୋଉଠୁ ଆଣିବୁ? ପିଲାମାନେ ହଇରାଣ ହଉଛନ୍ତି।
ସୁନ୍ଦରୀ ଠାରୁ ଏମିତି କଥା ଶୁଣି ସେଇ ବଣ୍ଟି ପାରା କିଛି କାଠ ଛୋଟ ଛୋଟ ଖଣ୍ଡ ଆଉ ଶୁଖିଲା ଘାସକୁ ସୁନ୍ଦରୀକୁ ଦିଏ।
ଆଚ୍ଛା ଭଉଣୀ, ଇଏ ନିଅ, ଇଏ ସବୁ ମୋ ପାଖରେ ଅଛି। ମୁଁ ନା ପ୍ରାକୃତିକ ଉପାୟରେ କୁଲର ତିଆରି କରିଦେବି। ତମେ କେବଳ କଅଁଳିଆ ନରମ ଯାଦୁଇ ଘାସ ମତେ ଆଣିକି ଦିଅ, ତାହେଲେ ମୁଁ କରିଦେବି।
ସୁନ୍ଦରୀ ଚଢ଼େଇ ବହୁତ ଭଲ ଚଢ଼େଇ ଥିଲା। ତା ହୃଦୟ ପୁରା ସଫା ଆଉ ସେ ବହୁତ ଭଲ ଚଢ଼େଇ ଥିଲା। ସେଥିପାଇଁ ସେ ଯାଇ କଅଁଳିଆ ଘାସ ଗୋଟେ ଜାଗାରୁ ନେଇ ଆସିଲା। ଘାସ ତ କଅଁଳିଆ ଥିଲା, ହେଲେ ସେ ଯାଦୁଇ ନଥିଲା। ସୁନ୍ଦରୀର ମନ ଏତେ ସଫା ଥିଲା ଯେ ସେଇ ଯାଦୁଇ ଘାସରେ ସୁନ୍ଦର କୁଲର ସେଇ ବଣ୍ଟି ପାରା ତିଆରି କରିଦେଲା। ଆଉ ଏ ସବୁ କଥା କାଳୁ କାଉ ତଳେ ଥାଇ ଦେଖିଲା ଆଉ ଯାଇକି ବୁଲା ସେଠକୁ ସବୁ କଥା କହିଲା।
ସେଠ ଆଜ୍ଞା, ମୋ ପାଖରେ ଗୋଟେ ଜବରଦସ୍ତ ଖବର ଅଛି। ସୁନ୍ଦରୀ ଚଢ଼େଇ ପାଖରେ ଯାଦୁଇ ଘାସ ଅଛି ଆଉ ଯିଏକି ଘରକୁ ପୁରା ବରଫ ଭଳି ଥଣ୍ଡା ପବନ ଦବ।
କ'ଣ ହେଲା? ମୁଁ ଏଇ ଜଙ୍ଗଲର ସବୁଠୁ ଧନୀ ଚଢ଼େଇ ସେଠ୍, ଆଉ ମୋ ଠାରୁ ସୁନ୍ଦରୀ ଚଢ଼େଇ ପୁଣି ଏତେ ଥଣ୍ଡା ପବନରେ ରହିବ? ମୁଁ ଏଇଠି ତନ୍ଦୁରୀ ଚିକେନ ବି ହେଇପାରିବନି। ଯା, ସେ ସୁନ୍ଦରୀର ଯାଦୁଇ କୁଲରକୁ ନେଇ ଆସିବୁ, ବୁଝିପାରିଲୁ? ଖାଲି ହାତରେ ଫେରିବୁନି।
ଯାହା ଆପଣଙ୍କ ଆଜ୍ଞା ସେଠଜି।
ହଁ ଶୁଣ, ଖାଲି ହାତରେ କେବେ ଆସିବାକୁ ଚେଷ୍ଟା କରିବୁନି, ବୁଝିପାରିଲୁ ତ? ନେଇକି ଆସିବୁ, ନହେଲେ ତୋର ଶେଷ ଦିନ ହେଇଯିବ। ଚାକିରିରୁ ତୋତେ ଛୁଟି ଦେଇଦେବି। ତୋ ପିଲାମାନଙ୍କୁ ଧରି ତୁ ଏଇ ଖରାରେ କେମିତି ଚଳିବୁ ଚଳ, ବୁଝିପାରିଲୁ ତ? ଯା ଯା ଯା, ଚଞ୍ଚଳ ନେଇ ଆସେ ସୁନ୍ଦରୀ ଚଢ଼େଇ ସେ ଯାଦୁଇ କୁଲର। ହଁ ରେ।
ବୁଲା ସେଠର କଥା ମାନି କାଳୁ କାଉ ଯାଇ ସୁନ୍ଦରୀ ପାଖରେ ପହଞ୍ଚିଗଲା ଆଉ ତାକୁ ସେ ଯାଦୁଇ ଘାସ ମାଗିଲା।
ଭାଇ, ମୋ ପିଲାମାନେ ଗରମରେ ସଢୁଛନ୍ତି, ଆଉ ଏଥିରେ ଏଇ ଘାସ ନେଲେ ବଣ୍ଟି ଭାଇ ଏଥିରେ ଗୋଟେ ସୁନ୍ଦର କୁଲର କରିଦେବେ, ମୋ ପିଲାମାନଙ୍କୁ ଥଣ୍ଡା ଲାଗିବ। ମୁଁ ଆଉ କେବେ ବି ତମକୁ ଦେବିନି, ତମେ ଚାଲିଯାଅ ଏଠୁ।
ଆରେ, ଭୁଲା ସେଠଙ୍କ କଥା ପୁଣି ତୁ ମାନିବୁନି? ହା ହା ହା, ଏ ଯାଦୁଇ ଘାସ ମୋର ନିହାତି ଦରକାର। ଦେଖିବି ତୁ ମତେ କେମିତି ଅଟକେଇବୁ।
ସେହି ସମୟରେ ମିଟୁ ଶୁଆ ହରିଆଲି ଆସି ସେଇଠି ପହଞ୍ଚିଗଲେ। ସିଏ ତ ତାଙ୍କ ପରିବାର ଝୁଡ଼ିକୁ ଫୋପାଡ଼ି ଦେଇକି କାଳୁ କାଉର ଆଗରେ ଠିଆ ହେଇଗଲେ, ସୁନ୍ଦରୀକୁ ଯେମିତି ସେ ହଇରାଣ ନ କରୁ ବୋଲି।
ରେ ଦୁଷ୍ଟ କାଳୁ କାଉ, ତତେ ଦେଖାଯାଉନି ଏଠି ଗୋଟେ ମା ସଂଘର୍ଷ କରୁଛି ତା ପିଲାମାନଙ୍କୁ ଟିକେ ଥଣ୍ଡା ପବନ ଦବ ବୋଲି? ତୁ ଏମିତି କେବେ ବି କରିପାରିବୁନି। ଏ ଘାସ ତତେ ଆମେ କେବେ ବି ଦବୁନି, ଚାଲ ଚାଲୁ।
ସୁନ୍ଦରୀ ଚଢ଼େଇ ସେ କଅଁଳିଆ ନରମ ଘାସକୁ ଆଣିକି ବଣ୍ଟି ପାରାକୁ ଦିଏ। ବଣ୍ଟି ପାରା ସେଇ ନରମ ଘାସ, କିଛି ଶୁଖିଲା ଘାସ ଆଉ କାଠିକି ଯୋଡ଼ି ଗୋଟେ ସୁନ୍ଦର ଘାସର କୁଲର କରିଦିଏ।
ସୁନ୍ଦରୀ, ସେଇ କୁଲର ନା ବାହାରର ଗରମ ପବନକୁ ଶୋଷି ନବା ଆଉ ଘର ଭିତରେ ବରଫ ପରି ଥଣ୍ଡା ପବନ ଦବ।
ୱାଓ ମାମା, କେତେ ସୁନ୍ଦର ପବନ, ବଢ଼ିଆ ଲାଗୁଛି। ଆଉ ଗୋଟେ ଦିନ ଜଙ୍ଗଲରେ ଭୁଲା ସେଠର ସେଇ ଦାମିକା କୁଲର ଖରାପ ହେଇଯାଇଥିଲା ଆଉ ଏତେ ଜୋରେ ଜଙ୍ଗଲରେ ଗରମ ହେଉଥିଲା ଯେ ଭୁଲାର ଅବସ୍ଥା ପୁରା ଖରାପ ହେଇଗଲା।
ହେ ଭଗବାନ, ସୁନ୍ଦରୀ ଯଦି ସେ କୁଲର ଦେଇଥାନ୍ତା, ତାହେଲେ ମୋର ଆଜି ଅବସ୍ଥା ହେଇନଥାନ୍ତା।
ସେଇଟା ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ସବୁ କଥା ସୁନ୍ଦରୀକୁ କହିବି ଆଉ ସେଇଟା ମାଗିବି ତାକୁ।
ମିଟୁ ଶୁଆ ଭୁଲା ସେଠର ଦେହ ଖରାପ ବୋଲି ସୁନ୍ଦରୀ ଚଢ଼େଇକୁ କହିଲା। ସୁନ୍ଦରୀ ଚଢ଼େଇ ଦୟାଳୁ ଚଢ଼େଇ ଥିଲା। ତା ପାଖରେ ଯେତିକି ବି ନରମ ଘାସ ବଳି ଯାଇଥିଲା, ସେ ବଣ୍ଟି ମେକାନିକ୍ ପାଖକୁ ଗଲା ଆଉ ତାକୁ ସେ ଘାସ ଦେଇ ଆଉ ଗୋଟେ ସୁନ୍ଦର କୁଲର କରିବାକୁ କହିଲା। ଆଉ ବଣ୍ଟି ସାଙ୍ଗେ ସାଙ୍ଗେ ଗୋଟେ କୁଲର କରିଦେଲା, ଯେଉଁଥିରେ କି ବହୁତ ବଢ଼ିଆ ଥଣ୍ଡା ପବନ ହେଉଥିଲା। ଆଉ ସୁନ୍ଦରୀ ତାକୁ ଆଣି ବୁଲା ସେଠ ପାଖକୁ ଆସିଲା ଦେବା ପାଇଁ।
ସୁନ୍ଦରୀ, ତୁ ଏତେ ଉପକାର କାହିଁକି କରୁଛୁ? ମୁଁ ତ ଦିନେ କାଳୁକୁ ପଠେଇ ତୋର ସେ କୁଲର ଛଡ଼େଇ ଆଣିବାକୁ କହିଥିଲି ଆଉ ମିଟୁ ହରିଆଲିଙ୍କର ପରିବା ବି ଛଡ଼େଇ ଆଣିବାକୁ କହିଥିଲି। ହେଲେ ତୁ ମତେ ସାହାଯ୍ୟ କାହିଁକି କରୁଛୁ ଏତେ ମୁଁ କରିଲା ପରେ ବି?
ସେଠଜି, ଆପଣଙ୍କର ଦେହ ଖରାପ। ଯଦି ଆପଣ ସୁସ୍ଥ ଥାନ୍ତେ, ତାହେଲେ ମୁଁ କେବେ ବି ଏତେ ସବୁ କରିନଥାନ୍ତି। ହେଲେ କାହାର ଦେହ ଖରାପ ବେଳେ ତ ଆମେ ଶତ୍ରୁକୁ ମିତ୍ର ଦେଖିବାନି ନା, ସାହାଯ୍ୟ କରିବା ଉଚିତ। ସେଥିପାଇଁ ମୁଁ ସବୁ କରିଛି ଆଉ ବଣ୍ଟି ଭାଇଙ୍କୁ କହି ତିଆରି କରିଛି। ଏବେ ତମ ଦେହ କିଛି ବି ହବନି।
ସେଠଜୀ, ଏଇଟା ଯାଦୁଇ ଘାସ ନୁହଁ। ଏଇଟା କେବଳ ଏଥିପାଇଁ ଯାଦୁଇ କି ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କ ପାଇଁ ସଫା ମନରେ ଆଣିଥିଲା ଆଉ ତା ପିଲାମାନଙ୍କୁ ଥଣ୍ଡା ପବନ ଦବ ବୋଲି, ସେଥିପାଇଁ ଏ ଯାଦୁଇ। ଅସଲି ଯାଦୁ ତ ସେଇ ବଜାରରେ ବିକ୍ରି ହେଉଥିବା ଲୁହାର ଯନ୍ତ୍ରରେ ନଥାଏ, ଏମିତି ଭଲ ପାଇବାରେ ଥାଏ, ଯୋଉଟାକି ସୁନ୍ଦରୀ ଭଉଣୀଙ୍କ ମନରେ ଅଛି। ସେଥିପାଇଁ ତ ଏତେ ଥଣ୍ଡା ପବନ ଦଉଛି। ସୁନ୍ଦରୀ ଭଉଣୀ, ମତେ କ୍ଷମା କରିଦିଅ। ମୋର ଏଇ ଲୋଭ ଆଉ ଏମିତି ଏସିରେ ଶୋଇବାର ସ୍ୱପ୍ନ ଜମାରୁ ବି ଠିକ ନଥିଲା। ଆଉ ମୋ ଦେହ ଖରାପ, ଏ ସବୁ ତ ମୋହମାୟା। ଅସଲି ଭଲ ପାଇବା ଥଣ୍ଡା ତ ତମ ପରି ପରିଷ୍କାର ହୃଦୟରେ ଥାଏ।
ବଣ୍ଟି ମେକାନିକ ଯେମିତି ସେ ଛୋଟ ଯନ୍ତ୍ର ଚାଲୁ କରେ, ପୁରା ଘର ସାରା ଶୀତଳ ଥଣ୍ଡା ପବନରେ ଭରିଯାଏ ଆଉ ସବୁ ଚଢ଼େଇମାନେ ବହୁତ ଖୁସି ହେଇଯାଆନ୍ତି। ଭୁଲା ସେଠ ଆରାମସେ ସେଇ ଘାସର କୁଲରରେ ବହୁତ ଖୁସିରେ ଥାଏ, ଥଣ୍ଡା ଥଣ୍ଡା ପବନ ଖାଉଥାଏ। ଆଉ ଏପଟେ ସୁନ୍ଦରୀ ଚଢ଼େଇର ବି ଘରେ ବହୁତ ଥଣ୍ଡା ପବନ ଆସୁଥାଏ। ସମସ୍ତେ ହସ ଖୁସିରେ ରହୁଥାନ୍ତି। ହେଲେ ଯେମିତି ସୁନ୍ଦରୀ ଖୁସିରେ କାହାର ନଜର ଲାଗିଗଲା। ଦିନେ ଜଙ୍ଗଲରେ ପୁରା ହାହାକାର ପଡ଼ିଗଲା। ଠୋପେ ପାଣି ବି ମିଳିଲାନି। ଖରାଦିନ ହେଇଥିବାରୁ ସୂର୍ଯ୍ୟଙ୍କ କିରଣ ବହୁତ ଜୋରେ ପଡ଼ୁଥିଲା। ଗଛ ପତ୍ର, ନଦୀ ନାଳ ସବୁ ଶୁଖି ଯାଇଥିଲା। ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ଏସିର ଥଣ୍ଡା ଥଣ୍ଡା ପବନରେ ତ ଖୁସି ଥାନ୍ତି। ହେଲେ ଯେମିତି ଜଙ୍ଗଲକୁ ଆଉ ଗୋଟେ ନୂଆ ସଙ୍କଟ ମାଡ଼ି ଆସିଲା। ଜଙ୍ଗଲରେ ଥିବା ସବୁଠୁ ବଡ଼ ନଦୀ ଶୁଖିଗଲା। ଠୋପେ ବି ପାଣି ଚଢ଼େଇମାନେ ପିଇବାକୁ ପାଇଲେନି। ସୁନ୍ଦରୀର ପିଲାମାନେ ଡହଳ ବିକଳ ହେଲେ।
ମା, ଘରର ମାଠିଆରେ ଟିକେ ବି ପାଣି ନାହିଁ, ବହୁତ ଜୋରେ ଶୋଷ ଲାଗୁଛି, ପାଣି ଆଣିଦିଅ ନା।
ଆରେ ହଁ, ତମେ ମାନେ ଘରେ ଥାଅ, ମୁଁ ଯାଉଛି ମିଟୁ ଭାଇଙ୍କ ପାଖକୁ ପଚାରେ, କାଳେ କୋଉଠି ପାଣିର ଯୋଗାଡ଼ ହେଇଯିବ କି। ତମେ ଏଇଠି ଥାଅ।
ମିଟୁ ହରିଆଲିଙ୍କର ପରିବା ଦୋକାନ ବନ୍ଦ ଥିଲା, କାରଣ ଜଙ୍ଗଲରେ ତ ଠୋପେ ପାଣି ନଥିଲା। କ୍ଷେତରେ ଗୋଟିଏ ବି ଚାଷ କିଛି ହେଇପାରୁନଥିଲା। ସବୁଆଡ଼େ ଶୁଖା ପଡ଼ିଯାଇଥିଲା।
ସୁନ୍ଦରୀ ଭଉଣୀ, ଆମେ ବି ତ ସେୟା ଭାବୁଛୁ, ଯଦି ଛୋଟ ଛୋଟ ଚଢ଼େଇ ମାନେ, ବୁଢ଼ା ଚଢ଼େଇ ମାନେ ପାଣି ନ ପାଇବେ, ତାହେଲେ ତ ମରିଯିବେ। ଆମେ ଏଇ ଜଙ୍ଗଲରେ ରହି କ'ଣ କରିବା? ଏଇ ଜଙ୍ଗଲ ଆମକୁ ଛାଡ଼ିବାକୁ ପଡ଼ିବ।
ଆରେ ହରିଆଲି, ଆମେ କେମିତି ଜଙ୍ଗଲ ଛାଡି ପାରିବା? ଛୋଟ ଚଢେଇ ଆଉ ବୁଢା ଚଢେଇ ମାନେ ଏମାନେ କଣ ଏତେ ଦୂର ଉଡିକି ଯାଇପାରିବେ ଆରପଟ ଜଙ୍ଗଲକୁ? ମୁଁ ତ ଦେଖିଛି ନଦୀ କୂଳରେ ସେଇ ପାରା ପରିବାର ପୁରା ବେହୋସ ହେଇକି ପଡିଥିଲେ। ଠୋପେ ପାଣି ସେ ନଦୀରେ ନାହିଁ। ଆମେ ବା କୁଆଡେ ଯାଇପାରିବା?
ମିଟୁ ଭାଇ, କ'ଣ ହେଲା? ପୁରା ପରିବାର ବେହୋସ ହେଇ ପଡ଼ିଥିଲେ?
ଆରେ ହଁ ସୁନ୍ଦରୀ, ସେମାନେ ବେହୋସ ପଡିଥିଲେ। ହେଲେ ତମେ ମାନେ ଏ ଜଙ୍ଗଲ ଛାଡି ଯିବା କଥା କୁହନି, କାରଣ ଆମ ଜଙ୍ଗଲର ବର୍ଡରରେ ଯୋଉ ଦୁଷ୍ଟ ଗୀତ ମାନେ ଅଛନ୍ତି, ସେମାନେ ତ ଅପେକ୍ଷା କରିଛନ୍ତି କେମିତି ଆମେ ଏ ଜଙ୍ଗଲ ଛାଡିବା, ସେମାନେ ଆମ ଘର ଉପରେ ଆଡ୍ଡା ଜମେଇ ବସିବେ। ଆଉ ଆମେ କେମିତି ଛାଡିକି ଯାଇପାରିବା ଏ ଜଙ୍ଗଲ କହିଲ? ପାଣି ଯୋଗାଡ଼ କରିବା କଥା ଭାବ।
ଜଙ୍ଗଲର ଶେଷ ସୀମାରେ କିଛି ଗୀତ ଚଢ଼େଇମାନେ ରହୁଥିଲେ, ଯେଉଁମାନେ କି ସୁନ୍ଦରୀର ଏମିତି ଅବସ୍ଥା ଆଉ ତାଙ୍କ ଜଙ୍ଗଲର ଏମିତି କଷ୍ଟ ଦେଖି ବହୁତ ଖୁସି ହେଉଥିଲେ। କାରଣ ସେମାନେ ଚାହୁଁଥିଲେ ଏମାନେ ଜଙ୍ଗଲ ଛାଡ଼ି ଚାଲିଯାଆନ୍ତୁ ଆଉ ଏମାନେ ତାଙ୍କ ଜଙ୍ଗଲ ଉପରେ ଅକ୍ତିଆର କରି ରୁହନ୍ତୁ ବୋଲି।
ହା ହା ହା, ଦେଖରେ ସେ ସୁନ୍ଦରୀ ଚଢ଼େଇ ଆଉ ସେ ମିଟୁ ଶୁଆ କେମିତି କଥା ହଉଛନ୍ତି, ଜଙ୍ଗଲ ଛାଡି ଚାଲିଯିବେ। ସେମାନେ ଯେମିତି ଛାଡିଯିବେ ଜଙ୍ଗଲ, ଆମେ ତାଙ୍କ ଜଙ୍ଗଲ ଉପରେ ଆଡ୍ଡା ଜମେଇ ଦବା, ବୁଝିପାରିଲ ତ?
ଆଜ୍ଞା ସେଠଜୀ, ପୁରା ଠିକ୍ କହିଲେ ଆପଣ। ତାଙ୍କର ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ବସା, ଆମେ ତାକୁ ହଡ଼ପ କରିନେବା। ସେଠି ଆମର ରାଜ ହବ, ଆମର ସୁନ୍ଦରବନ ଆମର ହେଇଯିବ।
ଶୁଣ ତମେ ମାନେ, ଯେତେବେଳେ ସେଇ ସୁନ୍ଦରୀ ଚଢ଼େଇ ଆଉ ସବୁ ଜଙ୍ଗଲର ଚଢ଼େଇ ମାନେ ଅଧା ମରା ହେଇଯିବେ, ପାଣି ବି ବିନା ଡହଳ ବିକଳ ହେବେ ଆଉ ଉଡ଼ିବା ଆରମ୍ଭ କରିବେ, ସେତେବେଳେ ଆମେ ତାଙ୍କର ସବୁ ଜମା ପୁଞ୍ଜି, ଦାନା ଆଉ ଘର ଆଉ ସେଇ ଯାଦୁଇ ଘାସର ଏସିକୁ କବ୍ଜା କରିନବା।
କାଳୁ କାଉ ଜଙ୍ଗଲରେ ଦାନା ଖୋଜିବାକୁ ଯାଇଥିଲା ଆଉ ଏ ସବୁ କଥା ସେ ଶୁଣିପାରିଲା।
ହେ ଭଗବାନ, ଏମିତି ସବୁ ହବାକୁ ଯାଉଛି। ମତେ ଆକୁ ତ ସେଠକୁ ଜଲ୍ଦି ଜଣାଇବାକୁ ପଡିବ। ଭୁଲା ସେଠି କିଛି କରିପାରିବେ। ମୁଁ ଯାଏ ସବୁ କଥା କହିଦିଏ।
ସୁନ୍ଦରୀର ସାହାଯ୍ୟରେ ଭୁଲା ସେଠ ପୁରା ବଦଳି ଯାଇଥିଲା। ସେ ତାର ଜୀବନର ସବୁ ଜମା ପୁଞ୍ଜି ଗରିବ ଚଢ଼େଇମାନଙ୍କୁ ବାଣ୍ଟି ଦେଉଥିଲା। ସବୁ ଚଢ଼େଇମାନଙ୍କୁ ସାହାଯ୍ୟ କରୁଥିଲା। ପୁରାପୁରି ବଦଳି ଯାଇଥିଲା।
ଆରେ କାଳୁ, ଯା ଟିକେ ଦେଖ କୋଉଠି ନଦୀ ନାଳ କାଳେ ଥିବ, ନହେଲେ ଝରଣା କୋଉଠି ବହୁଥିବ। ଜଙ୍ଗଲରେ ପାଣି ନିହାତି ଜରୁରୀ। ଆଜ୍ଞା, ଆପଣ ପାଣି କଥା ଛାଡ଼ନ୍ତୁ, ପାଣି ଠାରୁ ବଳିକି ବି ବିପଦ ଆମ ଜଙ୍ଗଲକୁ ମାଡ଼ି ଆସୁଛି। ହଁ। ଆରେ ପାଣି ଠାରୁ ବି ବଳିକି ମାନେ ସୂର୍ଯ୍ୟ କଣ ମାଟିରେ ଆସି ପହଞ୍ଚିଯିବେ ନା କଣ? ତୁ ଏମିତି କହୁଛୁ? ଏଇଟା ଆଜ୍ଞା ଆପଣ ଜାଣିନାହାନ୍ତି, ସେଇ ବୁଢା ଗୀତ ମାନେ କଥା ହଉଥିବାର ମୁଁ ଶୁଣିଛି। ସେମାନେ ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନଙ୍କୁ ହଇରାଣ କରିବେ। ଯେମିତି ସେ ଜଙ୍ଗଲ ଛାଡ଼ିବେ, ସେ ତାଙ୍କର ଘର ଦ୍ୱାର ସବୁକୁ ହଡ଼ପ କରିନେବେ। ଏ ସବୁ କଥା ହଉଥିଲେ, ମୁଁ ଦେଖିଛି ଆଉ ଶୁଣିଛି ବି ନିଜ କାନରେ। ବୁଢା ଗୀତ ମାନେ ଏମିତି ପ୍ଲାନ୍ କରୁଥିଲେ। ହେଲା, ସୁନ୍ଦରୀ ଚଢ଼େଇ ମତେ ଏତେ ସାହାଯ୍ୟ କରିଛି ଆଉ ମୋ ଜୀବନ ବଞ୍ଚେଇଛି ଯେତେବେଳେ ମୋ ଦେହ ଅସୁସ୍ଥ ଥିଲା, ଆଉ ଏ ସମୟରେ ମୁଁ ତାକୁ ନିଶ୍ଚିନ୍ତ ସାହାଯ୍ୟ କରିବି।
ମୁଁ ତ ନିଜ କାନରେ ଶୁଣିଛି ସେଠ୍, ସେ ବୁଢା ଗିଫ୍ଟଙ୍କର ଲିଡର ଯିଏ, ସେ କହୁଥିଲେ ସୁନ୍ଦରୀ ଆଉ ତା ପରିବାରକୁ ଯେତେବେଳେ ଜଙ୍ଗଲ ଛାଡିବାର ସେ ଦେଖିବେ, ସାଙ୍ଗେ ସାଙ୍ଗେ ତାର ସେଇ ଯାଦୁଇ କୁଲର ଆଉ ତା ଘରକୁ ମାଡି ବସିବେ।
କାଳୁ କାଉ ଆଉ ଭୁଲା ସେଠ୍ ଦୁଇ ଜଣ ଯାକ କଥାବାର୍ତ୍ତା ହୁଅନ୍ତି ଆଉ ସୁନ୍ଦରୀକୁ ସାହାଯ୍ୟ କରିବେ ବୋଲି ଦୁଇ ଜଣ ଯାକ ମିଶିକି ପ୍ଲାନ୍ କରନ୍ତି କେମିତି ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନଙ୍କର ଜୀବନ ବଞ୍ଚେଇବେ। କାଳୁ କାଉ ଯାଇ ସୁନ୍ଦରୀ ଚଢ଼େଇ ଘରେ ପହଞ୍ଚି ଯାଇ ସବୁ କଥା ଭୁଲା ସେଠ୍ କହିଥିବା କଥା କହିବା ପାଇଁ ଯାଇକି। କାଳୁ କାଉ ସୁନ୍ଦରୀ ଚଢ଼େଇ ଘରକୁ ଆସିଲା। ସେତିକି ବେଳେ ବଣ୍ଟି ପାରା ବି ସୁନ୍ଦରୀ ଘରେ ଥିଲା। ସେ ତା ବ୍ୟାଗରୁ କ'ଣ ଗୋଟେ ଖୋଜୁଥିଲା। ଖୋଜୁଥିବା ସମୟରେ ତାର ଗୋଟେ ପୁରୁଣା ନକ୍ସା ସେଇ ବ୍ୟାଗରୁ ବାହାରେ, ଯେଉଁଥିରେ କି ଗୋଟେ ପାତାଳ ଗଙ୍ଗା ଅଛି ବୋଲି ସେଇ ଜଙ୍ଗଲରେ ସେମାନେ ଖୋଜି ପାଆନ୍ତି।
ଆରେ ସୁନ୍ଦରୀ ଭଉଣୀ, ହେଇ ଦେଖ, ମୋ ଜେଜେ କହୁଥିଲେ ଏଇ ଯୋଉ ଚିହ୍ନଟା ଅଛି, ଏଇଟା ହଉଛି ପାତାଳ ଗଙ୍ଗା। ଆମ ଜଙ୍ଗଲର ସେପଟ ପଶ୍ଚିମ ପଟ ଅଛି। ଆମେ ଯିବା, ସେଠୁ ପାଣି ନେଇ ଆସିବା।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।